ଆଜି କାଁପଡ଼ା ପଞ୍ଚାୟତର ମଠସାହି ଗାଁରେ ନଈରେ ପଡ଼ି ଗୋଟେ 4 ବର୍ଷର କନ୍ୟା ମୃତ୍ୟୁବରଣ କରିଛି, ଯାହାକି ଏକ ଦୁଃଖଦ ଘଟଣା।
ପାଣିରେ ବୁଡ଼ି ଶିଶୁ କନ୍ୟାର ଅକାଳ ବିୟୋଗ। ସୂଚନାଯୋଗ୍ୟ, ତିହିଡି ବ୍ଲକ ଅନ୍ତର୍ଗତ କାମ୍ପଡ଼ା ମଠସାହି ଗ୍ରାମରେ ପାଣିରେ ବୁଡ଼ି ଶିଶୁକନ୍ୟା ମୃତ। ଶିଶୁକନ୍ୟାର ନାମ ଇତିଶ୍ରୀ ମଲ୍ଲିକ, ବୟସ 4 ବର୍ଷ। ପିତା ଦିଲୀପ ମଲ୍ଲିକଙ୍କର ଦୁଇ ଗୋଟି ପିଲା ଥିବାବେଳେ ଆଜି ବଡ଼ ଝିଅ ଖେଳୁଥିବା ସମୟରେ କୌଣସି କାରଣବଶତଃ ନଈ ପାଖକୁ ଚାଲି ଯାଇଥିଲେ। ହେଲେ ସେଠାରେ ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ପାଣିରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକେ ଦେଖି ଗୁରୁତର ଅବସ୍ଥାରେ ଉଦ୍ଧାର କରି ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରିବା ସହିତ ମୃତ ପିଲାଟିକୁ କ୍ଷତିପୂରଣ ପାଇଁ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିବା ସହିତ ଯେଉଁମାନେ ମୃତଦେହ ବ୍ୟବଚ୍ଛେଦ କରୁଛନ୍ତି, ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଥିବା ଦେଖିବାକୁ ମିଳିଥିଲା।
ଆଜି କାଁପଡ଼ା ପଞ୍ଚାୟତର ମଠସାହି ଗାଁରେ ନଈରେ ପଡ଼ି ଗୋଟେ 4 ବର୍ଷର କନ୍ୟା ମୃତ୍ୟୁବରଣ କରିଛି, ଯାହାକି ଏକ ଦୁଃଖଦ ଘଟଣା। ବହୁ ଲୋକ ଆସି ମୋତେ ଖବର ଦେଲେ ଫୋନ୍ ମାଧ୍ୟମରେ ଏବଂ ତାର ଶବ ବ୍ୟବଚ୍ଛେଦ କରାଯିବ, ସେଥିପାଇଁ ଆମେ ଏଠି ଆସି ଉପସ୍ଥିତ ହେଇଛୁ। ଏକ ବହୁତ ବଡ଼ ଦୁଃଖ ଘଟଣା, ଯେଉଁ କନ୍ୟା ରତ୍ନ ଯେ ଆମଠୁ ପଳେଇଗଲା। ଯେ ପ୍ରଶାସନକୁ ନିବେଦନ କରୁଛୁ ଯେ ଯେଉଁଟାକି ସରକାରୀ ସାହାଯ୍ୟ ଅଛି, ସେ ସାହାଯ୍ୟ ତାଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ। ଏବଂ ଏଠି ଯେଉଁ ଦେଖିଲୁ, ଯେଉଁ ଶବ ବ୍ୟବଚ୍ଛେଦ ଗୃହ, ସେ ଶବ ବ୍ୟବଚ୍ଛେଦ ଗୃହରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ଦରମା ସେମାନେ ପାଉନାହାନ୍ତି। ଯେଉଁଠି ସେମାନେ କହୁଛନ୍ତି ଯେ ଆମେ ଦିନ ରାତି 24 ଘଣ୍ଟା ଆମେ କରୁଛୁ, ପୋଷ୍ଟମର୍ଟମ୍ କରୁଛୁ, କିନ୍ତୁ ବହୁ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ସରକାର କିଛି ଅନୁଦାନ। ମୁଁ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ତାଙ୍କର ମଧ୍ୟ କିଛି ଅର୍ଥ ବ୍ୟବସ୍ଥା କରାଯାଉ। ଯେ ନିଶ୍ଚୟ ଏକ ଦୁଃଖଦ ଘଟଣା ହେଉଛି ଯେ ୟାକୁ ତାଙ୍କର ନ୍ୟାଯ୍ୟ ଦାବି ଯେ ସରକାର ବହୁତ ଅର୍ଥ ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କୁ ମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉ ବା ସରକାରୀ ସ୍ତରରେ ହେଉ, ଯେ ତାଙ୍କୁ ଦରମା ଦେବାର ବ୍ୟବସ୍ଥା କଲେ ଯେ ସେ ଅଞ୍ଚଳବାସୀ ନିଶ୍ଚୟ ଉପକାର ପାଇବେ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।